ମୋଦି ସରକାରଙ୍କ ତୃତୀୟ ପାଳିର କାଲି ପ୍ରଥମ ବଜେଟ୍। ସଂସଦରେ ଚଳିତ ଆର୍ଥିକ ବର୍ଷର ସମ୍ପୂର୍ଣ୍ଣ ଆୟ ବ୍ୟୟର ହିସାବ ରଖିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। 2024-25 ଆର୍ଥିକ ବର୍ଷର କାଲି ଦ୍ୱିତୀୟ ବଜେଟ୍। ନିର୍ବାଚନ ବର୍ଷ ଥିବାରୁ ଫେବୃଆରୀ ମାସରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ ହୋଇଥିଲା। ଜୁଲାଇ 23 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଲଗାତାର ସପ୍ତମ ଥର ବଜେଟ୍ ଉପସ୍ଥାପନ କରିବେ ନିର୍ମଲା ସୀତାରମଣ। ଏହା ସହିତ ସୀତାରମଣ ଦେଶର ପ୍ରଥମ ଅର୍ଥମନ୍ତ୍ରୀ ହେବେ, ଯିଏ ଲଗାତାର ସାତୋଟି ବଜେଟ୍ ଉପସ୍ଥାପନ କରିବେ। ସୀତାରମଣଙ୍କ ପୂର୍ବରୁ ଦେଶର ତତ୍କାଳୀନ ଅର୍ଥମନ୍ତ୍ରୀ ଭାବେ 1959ରୁ 1964 ମସିହା ମଧ୍ୟରେ ମୋରାରଜୀ ଦେଶାଇ ଲଗାତାର ଛଅ ଥର ବଜେଟ୍ ଉପସ୍ଥାପନ କରିଥିଲେ। ଏଥିରେ ପାଞ୍ଚଟି ପୂର୍ଣ୍ଣାଙ୍ଗ ଓ ଗୋଟିଏ ଅନ୍ତରୀଣ ବଜେଟ୍ ସାମିଲ ଥିଲା। ସଂସଦରେ ସର୍ବାଧିକ 10ଟି ବଜେଟ୍ ଉପସ୍ଥାପନ କରିବାର ରେକର୍ଡ ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନାଁରେ ରହିଛି। 1959ରୁ 1964 ମସିହା ମଧ୍ୟରେ ଛଅଟି ବଜେଟ୍ ଉପସ୍ଥାପନ କରିଥିବା ବେଳେ ଏହାର 4 ବର୍ଷ ପରେ 1967ରୁ 1969 ମସିହା ମଧ୍ୟରେ ଗୋଟିଏ ଅନ୍ତରୀଣ ବଜେଟ୍, ତିନିଟି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଥିଲେ। ସର୍ବାଧିକ ଥର ବଜେଟ୍ ଉପସ୍ଥାପନ କରିବାରେ ଦ୍ୱିତୀୟରେ ଅଛନ୍ତି ପି ଚିଦାମ୍ବରମ। ସେ ନଅ ଥର ବଜେଟ୍ ଉପସ୍ଥାପନ କରିଛନ୍ତି। 1996 ଏବଂ 1997ରେ ଏଚ୍ ଡି ଦେବେଗୌଡ଼ାଙ୍କ ସରକାରରେ ବଜେଟ୍ ଉପସ୍ଥାପନ କରିଥିଲେ। ଏହାପରେ 2004ରୁ 2014 ମଧ୍ୟରେ ୟୁପିଏ ସରକାର ଅମଳରେ ଅର୍ଥମନ୍ତ୍ରୀ ଭାବରେ ଛଅ ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ମଝିରେ 3 ବର୍ଷ ସେ କେନ୍ଦ୍ର ଗୃହମନ୍ତ୍ରୀ ଦାୟିତ୍ୱରେ ଥିଲେ। ସର୍ବାଧିକ ବଜେଟ୍ ଉପସ୍ଥାପନ କରିଥିବା ତାଲିକାରେ ତୃତୀୟରେ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ସେ ଆଠ ଥର ବଜେଟ୍ ଉପସ୍ଥାପନ କରିଛନ୍ତି। 1982ରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। 2012ରେ ସେ ଶେଷ ଥର ସଂସଦରେ ବଜେଟ୍ ସ୍ପିଚ୍ ଦେଇଥିଲେ। ସର୍ବାଧିକ ବଜେଟ୍ ଉପସ୍ଥାପନ ତାଲିକାରେ ଯୋଡ଼ି ହୋଇଛନ୍ତି ସୀତାରମଣ। ସପ୍ତମ ଥର ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। 2019 ମସିହାରେ ଦେଶର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ନିର୍ମଲା ଗୋଟିଏ ଅନ୍ତରୀଣ ବଜେଟ୍ ସହିତ ଛଅଟି ବଜେଟ୍ ଉପସ୍ଥାପନ କରିଛନ୍ତି। କାଲି ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କରି ନିର୍ମଲା ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଲଗାତାର ଛଅଟି ବଜେଟ୍ ଉପସ୍ଥାପନର ରେକର୍ଡ ଭାଙ୍ଗିବେ। ସାଧାରଣତଃ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରନ୍ତି, କିନ୍ତୁ ଇତିହାସ କହୁଛି ଅନେକ ସମୟରେ ପ୍ରଧାନମନ୍ତ୍ରୀ ଏହି ଦାୟିତ୍ୱ ତୁଲାଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ମୋରାରଜୀ ଦେଶାଇ, ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀ ବଜେଟ୍ ଉପସ୍ଥାପନ କରିଛନ୍ତି। 1958ରେ ଅର୍ଥମନ୍ତ୍ରୀ ଥିବା ଟିଟି କ୍ରିଷ୍ଣାମାଚାରୀ ଇସ୍ତଫା ଦେଇଥିଲେ। ଶେଷ ମୁହୂର୍ତ୍ତରେ ବଜେଟ୍ ଉପସ୍ଥାପନ କଲେ ପ୍ରଧାନମନ୍ତ୍ରୀ ଥିବା ଜବାହରଲାଲ ନେହେରୁ। ସେହିଭଳି ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ଥିବା ସମୟରେ 1967-68ରେ ଅନ୍ତରୀଣ ବଜେଟ୍ ସହିତ 1967-68ରୁ 1969-70 ମଧ୍ୟରେ ପ୍ରତିବର୍ଷ ବଜେଟ୍ ଉପସ୍ଥାପନ କରିଥିଲେ। ମୋରାରଜୀ ଦେଶାଇଙ୍କ ଇସ୍ତଫା ପରେ 1970ରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବଜେଟ୍ ଉପସ୍ଥାପନ କରିଥିଲେ। ସେହିଭଳି ଅର୍ଥମନ୍ତ୍ରୀ ଥିବା ବିଶ୍ୱନାଥ ପ୍ରତାପ ସିଂଙ୍କ ଇସ୍ତଫା ଯୋଗୁଁ 1987ରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ବଜେଟ୍ ଉପସ୍ଥାପନ କରିବାକୁ ପଡ଼ିଥିଲା। ଏହା ପରଠାରୁ କୌଣସି ପ୍ରଧାନମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିନାହାନ୍ତି। 1991ରୁ 1995 ଯାଏ ଲଗାତାର ପାଞ୍ଚ ଥର ବଜେଟ୍ ଉପସ୍ଥାପନ କରିଥିବା ଅର୍ଥମନ୍ତ୍ରୀ ମନମୋହନ ସିଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। Bureau report, Kalinga TV.